ଗାଁ ଗହଳିରେ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ରାସ୍ତାଘାଟ ସହିତ ପୋଲ ନିର୍ମାଣ ଲାଗି ଅନେକ କାର୍ଯ୍ୟ କରାଯାଉଛି। ଜଗତସିଂହପୁର ବ୍ଲକ କଣ୍ଟିଲ ପଞ୍ଚାୟତର ଗେଲପୁର ନିକଟରେ ଦେବୀ ନଦୀରେ ନିର୍ମିତ ହେଉଛି ବିଜୁ ସେତୁ। ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ପୋଲକୁ ସଂଯୋଗୀକରଣ ରାସ୍ତା କାର୍ଯ୍ୟ ଚାଲୁ ରହିଥିବା ସହିତ ପୋଲ ନିକଟସ୍ଥ ନଦୀ ପାର୍ଶ୍ୱକୁ ଢଳେଇ କରିବା କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟ କିଭଳି ଚାଲିଛି, କାର୍ଯ୍ୟର ମାନ ସହିତ କାର୍ଯ୍ୟର ପ୍ରଗତି କେତେଦୂର ଅଗ୍ରଗତି କରୁଛି, ସେ ବିଷୟରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପୋଲ ପରିଦର୍ଶନ କରିଥିଲେ। କାର୍ଯ୍ୟ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ ସେ ବିଷୟରେ ପୋଲ କାର୍ଯ୍ୟ କରୁଥିବା ଠିକାଦାର ସହିତ ଆଲୋଚନା କରିଥିଲେ। ଦେବୀ ନଦୀରେ ବନ୍ୟା ଜଳ ଆସିବା ପୂର୍ବରୁ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଠିକାଦାରଙ୍କୁ ପରାମର୍ଶ ଦେଇଥିଲେ। ଏହି ପୋଲଟି ନିର୍ମାଣ ସରିବା ପରେ ଏହା କଟକ ଜିଲ୍ଲାକୁ ସଂଯୋଗ କରିବା ସହିତ ଜଗତସିଂହପୁର ଜିଲ୍ଲାର ଜନସାଧାରଣ କମ୍ ସମୟରେ କଟକରେ ପହଞ୍ଚିବା ସହିତ ବନ୍ୟା ସମୟରେ ସ୍ଥାନୀୟ ଲୋକମାନେ ନଦୀର ଅପର ପାର୍ଶ୍ୱକୁ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଯେଉଁ ବିଜୁ ସେତୁ ଯୋଜନାରେ ଅନେକ ବ୍ରିଜ୍ ହେଇଛି ଏବଂ ଇଏ ଗେଲପୁର ବ୍ରିଜ୍, ଇଏ ଗୋଟେ ସମ୍ପର୍କ ସେତୁ ଦୁଇଟା ଜିଲ୍ଲା ଭିତରେ ନିହାତି ଆବଶ୍ୟକ ଥିଲା ଲୋକମାନଙ୍କର। ଏଠି ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା। ଏଠି ଯେହେତୁ ପୂର୍ବ ସ୍କିମ୍ ଯେଉଁ ନକ୍ସା ଅନୁସାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ସେଠି ରାସ୍ତାଟା ଯାଇପାରିଲା ନାହିଁ, ସେଥିପାଇଁ ବହୁତ ଦିନ ପଡ଼ିକି ରହିଲା ଏବଂ ଏବେ ତାକୁ ନିଷ୍ପତ୍ତି କରାହେଲା ଏବଂ ଯେଉଁ ନୂଆ ଟେକ୍ନିକ୍ରେ, ଯେଉଁ ନୂଆ ଢାଞ୍ଚାରେ କରାହେଲା, ଯେଉଁ ମ୍ୟାପ୍ ଅନୁସାରେ କରାହେଲା, ଏଇଟା ବହୁତ ଭଲ କାମ ଦେବ ଏବଂ ଖୁବ୍ ନିକଟରେ ଏ କାର୍ଯ୍ୟ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କରିବେ, ଏ କାର୍ଯ୍ୟକ୍ରମ ଆମେ ରଖିଛୁ। ଆଶା କରୁଛୁ ମାସେ ଭିତରେ କାର୍ଯ୍ୟକ୍ରମ ସରିବ ଏବଂ ଉଦ୍ଘାଟନ ହେବ।
କାମ ମନ୍ଥର ହେଉଛି।
କାମ ସରିଯିବ, ମନ୍ଥର ନୁହେଁ। ସେଟା ଆମର ଯେଉଁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଲା, ସେ ଆମର SC ST ଜମି ଆମର ରହିଗଲା। ତେଣୁ ସେଇଟା ସରକାର ଆମକୁ ଦେଇପାରିଲେ ନାହିଁ, ରେଜିଷ୍ଟ୍ରେସନ୍ ହେଇପାରିଲା ନେକ୍ସଟ ପାଇଁ, ସେଥିପାଇଁ ଆମର ଲେଟ୍ ହେଲା। ଆଉ ଏବେ ଆମେ ସେକୁ କ୍ୟାନସଲ୍ କରିକି ଆମେ ନୂଆ ବାଟରେ ବ୍ରିଜ୍ କରିକି ଆମେ କାମ କରୁଛୁ। ଜୁଲାଇ 31 ଭିତରେ କମ୍ପ୍ଲିଟ୍ ଦେବୁ।
ମୁଁ ଶ୍ରୀ ଭଗବାନ ଭୋଇ, ଜିଲ୍ଲା ପରିଷଦ ପୂର୍ବତନ ସଭ୍ୟ, ଜଗତସିଂହପୁର ଜିଲ୍ଲାର। ଏଠି 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ସେତୁର ଶିଳାନ୍ୟାସ କରାଯାଇଥିଲା ଏବଂ ତାହା କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ବିଭିନ୍ନ ପ୍ରକାର ସମସ୍ୟା, ଯେଉଁ ଆମର ମାନ୍ୟବର ବିଧାୟକ କହିଲେ ଟେକ୍ନିକାଲ ସମସ୍ୟା, ମାନେ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଯୋଗୁଁ ସେ ବିଳମ୍ବ ହୋଇଛି। ତେବେ ସେ ଯାହା ହେଉ, ଏଠି ଜନସାଧାରଣଙ୍କର ସମସ୍ତଙ୍କର ଡିମାଣ୍ଡ ସତ୍ତ୍ୱେ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ନିବେଦନ କରୁଛୁ ବି ସରକାରଙ୍କୁ ଯେ ଏ ପୋଲ କେମିତି ଶୀଘ୍ର ଉତ୍ସର୍ଗୀକୃତ ହେଉ। ଏବଂ ବିଶେଷ କରି ମୋର ପ୍ରିୟ ନେତା, ଆମ ଜଗତସିଂହପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରାୟ ବାରମ୍ବାର ଏଠିକି ତୋଫାନ ଗସ୍ତ କରୁଛନ୍ତି। ଏ ପୋଲ କେଉଁଭଳି ଭାବରେ ଅଗ୍ରଗତି ହେବ ଏବଂ ଏ ପୋଲ କିଭଳି ଶୀଘ୍ର ସରିବ, ସେଥିପାଇଁକି ତାଙ୍କ ଉଦ୍ୟମ ପ୍ରଶଂସନୀୟ। ତେଣୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଏ ପୋଲ କେମିତି ଶୀଘ୍ର ଶୀଘ୍ର ଲୋକଙ୍କ ପାଇଁକି କାର୍ଯ୍ୟକ୍ଷମ ହେବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।